ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଯେତେବେଳେ ବି ଆପଣଙ୍କର ଯେଉଁ ରେଜଲ୍ଟ ଆସିବ +2ର, ତ ସେଇ ରେଜଲ୍ଟକୁ ଆପଣମାନେ କେମିତି ନିଜ ମୋବାଇଲରେ ନିଜର ନାଁ ଦେଇକି ଦେଖିପାରିବେ। ତ ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଶେଷ ଯାଏଁ ହିଁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓର ଅପଲୋଡ଼ ହେବ, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଗୋଟେ ଲିଙ୍କ୍, ଦୁଇଟି ଲିଙ୍କ୍ ଦେଇଛି। ତ ସେ ଦୁଇଟି ଯାକ ଲିଙ୍କ୍ର ବିଷୟରେ ହିଁ କହିବି। ତ ପ୍ରଥମ ଲିଙ୍କ୍ରେ କ'ଣ କରିବେ ନା, ଦେଖନ୍ତୁ, ଆପଣମାନେ ଏଇ ଯେତେବେଳେ ଲିଙ୍କ୍କୁ କ୍ଲିକ୍ କରିବେ ଏଇଭଳି ଆପଣଙ୍କ କ୍ରୋମ୍ ବ୍ରାଉଜରରେ, ତ ଆପଣମାନେ ଡାଇରେକ୍ଟ ଏଇ ପେଜ୍କୁ ହିଁ ଆସିଯିବେ। ତ ଏଇ ପେଜ୍କୁ ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ଓଡ଼ିଶା ରେଜଲ୍ଟ ଅଛି ଏଠାରେ, ତାପରେ ଲେଖା ହେଇଛି ରମାଦେବୀ ଓମେନ୍ସ ୟୁନିଭର୍ସିଟି ଏବଂ ବିଏସ୍ସି ଓଡ଼ିଶା ଲେଖାଯାଇଛି। ତ ଫ୍ରେଣ୍ଡସ୍, ସେଇଭଳି ଆପଣଙ୍କୁ ଏଇଠାରେ ଲେଖାଯିବ ସିଏଚ୍ଏସ୍ସି ଓଡ଼ିଶା ତ ଲେଖାଯାଇଥିବ। ତା ତଳେ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମରେ ଥିବ ସାଇନ୍ସ ଆଉ ସେକେଣ୍ଡରେ ଥିବ କମର୍ସ, କାରଣ ବର୍ତ୍ତମାନ ସାଇନ୍ସ ଆଉ କମର୍ସର ହିଁ ରେଜଲ୍ଟ ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କ ସାଇନ୍ସ ନା କମର୍ସ, ତ ଆପଣ ତାରି ଉପରେ ହିଁ କ'ଣ କରିବେ ନା କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ହିଁ ଯେଉଁ ଥିବ ସବୁ, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ରେଜଲ୍ଟଟି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏଠାରେ ଯାକି ଆନୁଆଲି HSC examination ଯେଉଁ ଲେଖାଯାଇଛି ଫ୍ରେଣ୍ଡସ୍, ୟାରି ଉପରେ ହିଁ କ୍ଲିକ୍ କରୁଛି, ଆପଣଙ୍କୁ ଗୋଟେ ଡେମୋ ହିଁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ହିଁ ଆସିବ। ପ୍ରଥମେ ଆପଣଙ୍କୁ ନିଜର ରୋଲ୍ ନମ୍ବର ଦେବେ, ତାପରେ ଡେଟ୍ ଅଫ୍ ବାର୍ଥର ଆପଣଙ୍କୁ ଡେଟ୍, ମନ୍ଥ, ଇୟର୍ ହିଁ ଦେଇଦେବେ। ଇୟର୍ ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଯେଉଁ କ୍ୟାପଚା ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ କ୍ୟାପଚା ରହିଛି, ଏଇ କ୍ୟାପଚା ରହିଛି, ଏଇ କ୍ୟାପଚାକୁ ଏଠାରେ ହିଁ ଫିଲ୍ କରିକି ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣମାନେ ସେମ୍ ପ୍ରୋସେସ୍ରେ ହିଁ ସେଠାରେ ଆସିବ। ତ ଆପଣମାନେ ସେମ୍ ପ୍ରୋସେସ୍ରେ ହିଁ କରିନେବେ, ତ ଆପଣଙ୍କର ରେଜଲ୍ଟଟି ଆପଣଙ୍କ ପାଖରେ ହିଁ ଶୋ କରିବ। ସୋ ଫ୍ରେଣ୍ଡସ୍, ଦ୍ୱିତୀୟଟି ହେଉଛି କ'ଣ ନା ଫ୍ରେଣ୍ଡସ୍, ସେକେଣ୍ଡର ଯେଉଁ ଲିଙ୍କ୍ ରହିଛି, ସେଇ ଲିଙ୍କ୍ ଉପରେ ଯଦି କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟ ଇଣ୍ଡିଆ ରେଜଲ୍ଟର ୱେବସାଇଟ୍କୁ ଆସିଯିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସର୍ବପ୍ରଥମେ ଇଣ୍ଡିଆ ରେଜଲ୍ଟ ହିଁ ବହୁତ ଜଲ୍ଦି ହିଁ ଆସିଥାଏ। ତ ଫ୍ରେଣ୍ଡସ୍, କ'ଣ କରିବେ? ଇଣ୍ଡିଆ ରେଜଲ୍ଟକୁ ଆସିଯିବେ। ଆସିଗଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଏଇଭଳି ହିଁ ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆଡ଼ଭର୍ଟାଇଜମେଣ୍ଟ ହିଁ ଶୋ କରୁଛି, ତ ୟାକୁ ହିଁ କଟ୍ କରିନେବା ପ୍ରଥମେ। ତ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ କହିହେବ ନା ଏଇଭଳି ହିଁ ଆସିବ ଫ୍ରେଣ୍ଡସ୍। ଆପଣମାନଙ୍କର ଏଇ ସାଇଡ଼୍ରେ ଡେଟ୍ ଥିବ, ଯେମିତି ଏଠି 14/7 ଲେଖାଯାଇଛି, ସେଇଭଳି ଏଠାରେ ଡେଟ୍ ଥିବ, ଯାହାକି 31 ଇଏ 7 ମାସ, ତ 7 ହିଁ ଆସିବ। ତ ସେଇଭଳି ହିଁ ଆସିବ ଫ୍ରେଣ୍ଡସ୍। ତ ଆପଣମାନେ ନିଜର ସାଇନ୍ସ କିମ୍ବା ଆର୍ଟ୍ସ ଯେଉଁ ସବଜେକ୍ଟର ଷ୍ଟୁଡେଣ୍ଟ, ଆପଣମାନେ ସେଇ ତାରି ଉପରେ ହିଁ କ୍ଲିକ୍ କରିବେ ଏବଂ ନିଜର ରୋଲ୍ ନମ୍ବର କିମ୍ବା ନିଜର ନାଁ, ତ ଆପଣମାନେ ଜାଣିଥିବେ କି ନିଜର ରୋଲ୍ ନମ୍ବର ଦେବେ, ନଚେତ ନିଜର ନାଁ ଦେଇକି ମଧ୍ୟ ଚେକିଂ କରିପାରିବେ। ଫ୍ରେଣ୍ଡସ୍, ନିଜର ନାଁରେ କ'ଣ ହେଇଥାଏ ନା ବହୁତ ସାରା ଷ୍ଟୁଡେଣ୍ଟ ଥାନ୍ତି ସେଇଭଳି, ତ ପୁରା ଓଡ଼ିଶା ସାରା ମାନେ ଆପଣଙ୍କ ନାଁରେ ଆଉ କେହି ନଥିବେ ବୋଲି ତାର କିଛି ଗ୍ୟାରେଣ୍ଟି ନଥାଏ। ତ ଆପଣମାନେ ସବୁବେଳେ ରୋଲ୍ ନମ୍ବର ଦେଇକି ହିଁ ନିଜର ରେଜଲ୍ଟକୁ ଦେଖିବେ ଆଉ ପରଫେକ୍ଟ ରେଜଲ୍ଟ ହିଁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ହିଁ କରିନେବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି ଫ୍ରେଣ୍ଡସ୍, ଆପଣମାନେ ଯାଇକି ରେଜଲ୍ଟ ଦେଖିନିଅନ୍ତୁ। ଧନ୍ୟବାଦ।